ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆମ ଓଡ଼ିଆମାନଙ୍କର ପ୍ରିୟ ଛୁଇଁ ବଡ଼ି ବେସର। ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ପଡ଼ିଥିବା ଏଇ ବେସର ତରକାରୀଟି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତା'ର ଟେଷ୍ଟ ୟୁନିକ୍ ଅଟେ। ତରକାରୀଟି ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି କରିପାରିବେ। ମୁଁ ଆଜି ପିଆଜ ରସୁଣ ପକାଇ କରିଛି। ଗରମ ଗରମ ଅରୁଆ ଭାତ ବା ଉଷୁନା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଥିରେ ବଡ଼ ବଡ଼ କଖାରୁ ବଡ଼ି ପଡ଼େ, କିନ୍ତୁ ପାଖରେ ନଥିବା ହେତୁ ଛୋଟ ବଡ଼ି ପକାଇଛି। ଆସନ୍ତୁ ତାହେଲେ, ଏଇଠି ମୁଁ 3 4ଟି ସଜନା ଛୁଇଁ କାଟି ରଖିଛି, 2ଟି ଆଳୁ ଏଇଭଳି ଲମ୍ବା ଭାବରେ କାଟି ରଖିଛି, 4ଟି ଛୋଟ ବାଇଗଣ ଚାରି ଚାରି ଖଣ୍ଡ କରି କାଟି ରଖିଛି, ଗୋଟିଏ ପିଆଜ ସରୁ ସରୁ ଲମ୍ବା କାଟି ରଖିଛି, 2ଟି ଟମାଟୋ ଏଇଭଳି କାଟିଛି। ଗ୍ରାଇଣ୍ଡ କରିବାକୁ 3 ଚାମଚ ସୋରିଷ, 6-7 କୋଳ ରସୁଣ, 1 ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା ନେଇଛି ଆଉ ଗୋଟିଏ କପ୍ ବଡ଼ି ରଖିଛି। ପ୍ରଥମେ ଆମେ ସୋରିଷ, ରସୁଣ, ଜିରା ମସଲାକୁ ଗ୍ରାଇଣ୍ଡ କରିଦେବା। ସେଇଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଚିକଣ କରି ଗ୍ରାଇଣ୍ଡ କରିଦେବା। ଆପଣ ଇଚ୍ଛା କଲେ ଅଧିକା ଲଙ୍କା ଦେଇପାରିବେ। ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା, ତାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା। ରସୁଣ ପକାଇବାକୁ ନ ଚାହୁଁଥିଲେ ଏଇଠି ପକାଇବେନି। ବର୍ତ୍ତମାନ କରେଇ ଗରମ କରି 1 ଚାମଚ ସୋରିଷ ତେଲ ସେଥିରେ ଦେଇଛି। ତା ଦେହରେ ବଡ଼ିକୁ ପକାଇ ଭାଜି ନେବା। ବଡ଼ ବଡ଼ କଖାରୁ ବଡ଼ି ହେଇଥିଲେ ତା'ର ଟେଷ୍ଟ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ନଥିବା ହେତୁ ମୁଁ ଛୋଟ ବଡ଼ି ୟୁଜ୍ କରୁଛି। ଏବେ ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 3 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଗୋଟିଏ, ପଞ୍ଚ ଫୁଟଣ ହାଫ୍ ଚାମଚ ଆଉ ସୋରିଷ ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଭଲରେ ଫୁଟିଗଲେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ଏବେ ହେଇ ଆସିଲାଣି, ଟିକେ ଟିକେ ଲାଲ ହେଇଗଲାଣି। କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଅଳ୍ପ ଅଳ୍ପ ସିଝିବା ଯାଏଁ ଆମେ ତାକୁ କଭର୍ କରି ଭାଜି ନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। କଭର୍ କରି ତାକୁ ସିଝିବାକୁ ଛାଡ଼ିବା। ଏବେ ଟମାଟୋ ଅଳ୍ପ ଅଳ୍ପ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ କାଟି ରଖିଥିବା ପରିବା ସବୁକୁ, ଛୁଇଁ, ବାଇଗଣ ଆଉ ଆଳୁକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ହାଇରେ ରଖିଥିବା। ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବା। କଭର୍ କରି କରି ଭାଜି ନେଉଥିବା, ମଝିରେ ମଝିରେ ତାକୁ ଓଲଟ ପାଲଟ କରୁଥିବା। ଏବେ କରି ପାଉଡ଼ର 1 ଚାମଚ ମୁଁ ପକାଇଦେଲି। ଯେକୌଣସି କରି ପାଉଡ଼ର ଥିବ ଆପଣ ପକାଇ ପାରିବେ।
ଆଉ ଟିକେ ପାଣି ଛିଞ୍ଚିଦେବା। ପୁଣି କଭର୍ କରି ତାକୁ ସିଝିବାକୁ ଛାଡ଼ିବା। ଭଲ ଭାବରେ କଷି ହେଉଥିବ, ତା ସହିତ ପରିବା ଗୁଡ଼ିକ ମଧ୍ୟ ସିଝି ଯାଉଥିବ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋରିଷକୁ ଗୋଟେ କପ୍ ପାଣି ସହିତ ମିକ୍ସ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ତାକୁ ରେଡ଼ି କରି ରଖିବା। ପରିବାକୁ ଆଉ ଟିକେ ସମୟ ଭାଜିଦେବା। ଛୁଇଁ ଟିକେ ଟିକେ ସିଝି ଆସିବା ଯାଏଁ ଆମେ ତାକୁ ଏଇଭଳି କଷି ନେଉଥିବା। ବର୍ତ୍ତମାନ ସୋରିଷ ବଟାକୁ ଧୀରେ କରି ଉପରୁ ଉପରୁ ତାକୁ ଅଜାଡ଼ି ଦେବା, ତାହେଲେ ଚୋପା ଗୁଡ଼ିକ ତଳେ ରହିଯିବ। ଆଉ ଟିକେ ପାଣି ଦେଇ ତାକୁ ସେମିତି ଧୀରେ ଧୀରେ ଉପରୁ ଅଜାଡ଼ି ଦେବା। ଦେଖନ୍ତୁ, କେତକ ଚୋପା ସୋରିଷର ବାହାରିଗଲା। ସୋରିଷ ଚୋପା ତକ ବାହାରିଗଲେ ତରକାରୀ ବହୁତ ଭଲ ଲାଗେ ଖାଇବାକୁ। ଆବଶ୍ୟକ ମାତ୍ରାରେ ପାଣି ଦେଇଦେବା। ପାଣି ଆପଣ ଯେତିକି ରଖିବାକୁ ଚାହିଁବେ ସେତିକି ଦେଇ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟି ଆସିଲାଣି। ପରିବାକୁ ଟିକେ ଦେଖିନେବା ସିଝିଲାଣି କି ନାହିଁ। ଅଲମୋଷ୍ଟ ସିଝି ଆସିଲାଣି। ଏ ତରକାରୀରେ ଟିକେ ଅଧିକା ପାଣି ଦେଇଥିବେ, କାରଣ ବଡ଼ି ପଡ଼ିଲେ ବଡ଼ି ପୁଣି ପାଣି ସବୁ ଟାଣି ନେବ, ସେଥିପାଇଁ ପାଣି ଟିକେ ଅଧିକା ଦେବେ। ବର୍ତ୍ତମାନ ଛୋଟିଆ ଖଣ୍ଡେ ଆମ୍ବୁଲ ପକାଇଦେଲି। ଟିକେ ଖଟା ଖଟା ଲାଗିଲେ ବହୁତ ବଢ଼ିଆ ଲାଗେ ତା ଟେଷ୍ଟ। ଏବେ ବଡ଼ି ମଧ୍ୟ ସେଥିରେ ଦେଇଦେବା। ତରକାରୀକୁ ଟିକେ ଗୋଳେଇ ଦେଇ ତାକୁ ଆମେ କଭର୍ କରି ଆଉ ଟିକେ ସମୟ, ଅଳ୍ପ ସମୟ ଫୁଟିବାକୁ ଛାଡ଼ିବା। ଅଧା ମିନିଟ୍ ଖଣ୍ଡେ ଫୁଟିଗଲେ ତାକୁ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ବଡ଼ି ବେସର। ଗରମ ଗରମ ଭାତ ସାଙ୍ଗରେ ଖାଇ ତା'ର ମଜା ନିଅନ୍ତୁ ଆଉ ମୋତେ ଲେଖି ଜଣାନ୍ତୁ।